ନମସ୍କାର, ଶୁଭ ଦ୍ୱିପହର। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ରେସିପି ମସଲା କଦଳୀ ଭଜା ପ୍ରସ୍ତୁତିକୁ। ଆସନ୍ତୁ ଦେଖିବା କିପରି ହେଇଛି। ଆଜି ହେଉଛି 27/4/2026 ମସିହା ସୋମବାର। ଆଜି ମଧ୍ୟାହ୍ନରେ ଆମେ ମସଲା କଦଳୀ ପ୍ରସ୍ତୁତି କରିବା। ଦେଖନ୍ତୁ, କଦଳୀ ମୁଁ ନେଇ ଆସିଛି। ଏବେ ତାକୁ ଚୁପା ଛଡ଼େଇ ନେବା ସାଙ୍ଗ। ଗୋଟେ ପାତ୍ରରେ ରଖି ଦେଖନ୍ତୁ, ସୁନ୍ଦର ଭାବରେ କଦଳୀକୁ ହଳଦୀ ପାଣିରେ ଭିଜେଇକି, ଚୁପା ଛଡ଼େଇକି, ସ୍ଲାଇସ୍ ଆକାରରେ କାଟିକି ବତୁରେଇକି 15ରୁ 20 ମିନିଟ୍ ରଖିଦେଲି। ସେଥିରୁ ପାଣି ନିଗାଡ଼ି ଦେଲି। ଦେଖନ୍ତୁ, ସୁନ୍ଦର ଭାବରେ ବହୁତ ବଢ଼ିଆ ଭାବରେ କଦଳୀ ଗୁଡ଼ିକ କାଟା ହେଇଛି ସାଙ୍ଗ। ଦେଖନ୍ତୁ, ସୂକ୍ଷ୍ମ ଆକାରରେ କାଟା ହେଇଛି ଏକଦମ ଜବରଦସ୍ତ ଭାବରେ। ସର୍ବପ୍ରଥମେ ସ୍ୱାଦ ଅନୁଯାୟୀ ଆଶୀର୍ବାଦ ଲୁଣ 2 ଚାମଚ ମୁଁ ପକେଇଦେଲି। ତାପରେ ଶାଲିମାର ହଳଦୀ ଗୁଣ୍ଡ 1 ଚାମଚ ପକେଇଦେଲି। ଲୁଣ ହଳଦୀ ପକେଇ ସାରିବା ପରେ ସଙ୍ଗେ ସଙ୍ଗେ କ୍ୟାଚ୍ର କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ମୁଁ ପକେଇ ନେଲି। ତାପରେ ସାଙ୍ଗେ ସାଙ୍ଗେ ଅଳ୍ପ ଟିକିଏ ବେସନ ମୁଁ ପକେଇଲି ଅଧ ଚାମଚ। ତାପରେ କର୍ଣ୍ଣଫ୍ଲୋର ପକେଇ ନେଲି ସାଙ୍ଗ 1 ଚାମଚ। କର୍ଣ୍ଣଫ୍ଲୋର, ବେସନ, ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇ ସାରିବା ପରେ ତାକୁ ସାଙ୍ଗେ ସାଙ୍ଗେ ମୁଁ ଗୋଳେଇ ନେଲି। ତାକୁ ଗୋଟେ ମ୍ୟାରିନେଟ୍ କଲା ଭଳିଆ କରିନେଲି ସାଙ୍ଗ। ବହୁତ ବଢ଼ିଆ ଭାବରେ ଦେଖନ୍ତୁ ମ୍ୟାରିନେଟ୍ ହେଇଗଲା କଦଳୀ। ମସଲା କଦଳୀ ଭଜା ପ୍ରସ୍ତୁତି କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିନେଲି, କଢ଼େଇ ବସେଇବି। କଢ଼େଇ ବସେଇକି ତାକୁ କଦଳୀଟାକୁ ଭାଜିବା। ଏଥିପାଇଁ କଢ଼େଇ ଗରମ ହେଇଗଲା 2-3 ମିନିଟ୍ ଭିତରେ। ମୁଁ ନେଇଛି ଦେଖନ୍ତୁ ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ, ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 50ରୁ 60 ml ତେଲ ନେଇଛି। ଧୀରେ ଧୀରେ ମ୍ୟାରିନେଟ୍ କରାହେଇ ରଖାହେଇଥିବା କଦଳୀକୁ କଢ଼େଇ ଭିତରେ ପକେଇ ନେଲି। ଏକଡ଼ ସେକଡ଼ କରିକି ଖୁସୁଣି ଦ୍ୱାରା ଟିକେ ଘାଣ୍ଟି ଦେଲି। ଦେଖନ୍ତୁ, ହାଲକା କରିକି ତାକୁ ପୁଣି ଢାଙ୍କି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତା ଦ୍ୱାରା କ'ଣ ହେବ ନା କଦଳୀ ଭାଜିଯିବ ଏବଂ ତେଲରେ ମଧ୍ୟ ସିଝିଯିବ। ସୁନ୍ଦର ଭାବରେ ଦେଖନ୍ତୁ, କଦଳୀର କଲର ବର୍ତ୍ତମାନ ଚେଞ୍ଜ ହେଇଛି, ଭଜା ହେଇଗଲା। ମସଲା ପୁରା ଏକଦମ ଜବରଦସ୍ତ ଭାବରେ ଦିଆହେଇଛି, ବାସ୍ନା ଆସିଗଲା ସାଙ୍ଗ। ଆଜିର ଦ୍ୱିପହରେ ଆପଣଙ୍କୁ ସୋମବାର ଦିନ ଏମିତି ଖାଇବେ ଯେ ଯେମିତି ଆପଣଙ୍କୁ ଆଉ ପନିରର ଆବଶ୍ୟକତା ପଡ଼ିବ ନାହିଁ। ପନିର କୋଫ୍ତା ଯେମିତି ହୁଏ ଠିକ୍। ମସଲା ଦେଖନ୍ତୁ ସୁନ୍ଦର ହେଇଗଲା। ମାତ୍ର 50 ଟଙ୍କା। 8917544001କୁ କଲ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ।